ପୁଲିସ। ଦୁଇ ଜଣ ଦଲାଲ ମାଧ୍ୟମରେ ବିକ୍ରି କରୁଥିଲେ ବିହାରୀ ଦମ୍ପତି। ରାଜ୍ୟରେ ଆଗାମୀ 3 ଦିନ ମଧ୍ୟରେ ବଦଳିବ ପାଗ। ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାକୁ କୁହୁଡ଼ି ଆଲର୍ଟ। ସେପଟେ 29 ଓ 30ରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଖଣି ଅଧିକାରୀଙ୍କ ମାଳ ମାଳ plot. Keonjhar junior mining officer Padmanabha ହୋତାଙ୍କ 14 ପ୍ଲଟ୍ ଓ 3 କୋଠା, 5 ଏକରର ଫାର୍ମ ହାଉସ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ସାତଟି ସ୍ଥାନରେ ରେଡ୍। ମିଳିଲା ଉଦ୍ଧାର ବାଂଲାଦେଶୀ ଝିଅର ଜନ୍ମ ପ୍ରମାଣପତ୍ର। ବାର୍ଥ ସାର୍ଟିଫିକେଟରୁ ନାବାଳିକା ହୋଇଥିବା ସ୍ପଷ୍ଟ। କଟକ ଡିସିପିଙ୍କ ସୂଚନା, ପରିବାର ପାଖକୁ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ। ସେକ୍ସ ରାକେଟର ମାଷ୍ଟରମାଇଣ୍ଡକୁ ଖୋଜୁଛି ପୋଲିସ। ଏବଂ ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପରାକ୍ରମ ଦେଖାଇବ ଭାରତୀୟ ନୌସେନା। ରାଜଭବନରୁ ବେଳାଭୂମି ପର୍ଯ୍ୟନ୍ତ ବ୍ୟାପକ ପ୍ରସ୍ତୁତି। ଯୋଗଦେବେ ରାଷ୍ଟ୍ରପତି। ଆଜି ବେଳାଭୂମିରେ ପହଞ୍ଚିଲା ନୌସେନାର ଆଠଟି ଯୁଦ୍ଧ ଟ୍ୟାଙ୍କର।